ସାତକୋଶିଆରେ କୁମ୍ଭୀର ଗଣନା ଆରମ୍ଭ ହୋଇଛି। ଆଜିଠାରୁ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ସାତକୋଶିଆରେ କୁମ୍ଭୀର ଗଣନା କରାଯିବ। କୁମ୍ଭୀର ଗଣନା ପାଇଁ ପର୍ଯ୍ୟଟକଙ୍କୁ ସାତକୋଶିଆ ବାରଣ କରାଯାଇଛି। କୁମ୍ଭୀର ଗଣନାରେ 14ଟି ଟିମ୍ର ମୋଟ 70 କର୍ମଚାରୀ ନିୟୋଜିତ ହୋଇଛନ୍ତି। ମହାନଦୀରେ ବୋଟିଂ କିମ୍ବା ମାଛ ଧରିବାକୁ ବି ବାରଣ କରାଯାଇଛି। କୁମ୍ଭୀର ଗଣନା ପରେ ଆସନ୍ତା 17 ଓ 18 ତାରିଖ ପକ୍ଷୀ ଗଣନା କରାଯିବ। ଏଥିପାଇଁ ମହାନଦୀରେ ବୋଟିଂ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ।
ଏ ବର୍ଷ ପ୍ରତିବର୍ଷ ପରି ଆମର ଆସନ୍ତା 6 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ କୁମ୍ଭୀର ଗଣନା ଏବଂ 18 ତାରିଖ ଦିନ ପକ୍ଷୀ ଗଣନା ପାଇଁ ସରକାର ଆମକୁ ଜଣାଇଛନ୍ତି, ତାରିଖ ଧାର୍ଯ୍ୟ କରାଯାଇଛି। ସେଥିପାଇଁ ପର୍ଯ୍ୟଟକମାନଙ୍କ ପାଇଁ ଯେହେତୁ 5 ତାରିଖ ରବିବାର ପଡ଼ୁଛି, ତେଣୁ ଆମେ ସମ୍ପୂର୍ଣ୍ଣ ଦିନକୁ ବନ୍ଦ ନ କରି 5 ତାରିଖର ଉପରବେଳିରୁ ଆମେ ପର୍ଯ୍ୟଟନ ପାଇଁ ନଦୀକୁ ଯିବା ପାଇଁ ବାରଣ କରିଛୁ ଏବଂ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଅନୁରୋଧ କରିଛୁ। ତେଣୁ 5 ତାରିଖରୁ 8 ତାରିଖ ଯାଏଁ ଆମର ଯେଉଁ କୁମ୍ଭୀର ଗଣନା ପାଇଁ ପର୍ଯ୍ୟଟକ ତଥା ମତ୍ସ୍ୟଜୀବୀମାନଙ୍କୁ ନଦୀ ଗର୍ଭକୁ ଯିବା ପାଇଁ ଅନୁରୋଧ କରାଯାଇଛି, ନ ଯିବା ପାଇଁ। ସେହିପରି 17 ଆଉ 18 ତାରିଖ ଦିନ 2 ଦିନ ପାଇଁ ମଧ୍ୟ ପର୍ଯ୍ୟଟକମାନଙ୍କୁ ତଥା ମତ୍ସ୍ୟଜୀବୀମାନଙ୍କୁ ଅନୁରୋଧ କରାଯାଇଛି।